ଆଜ୍ଞା, ବଡ଼ ବତ ବଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା ଭାଇନା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ଜମାରୁ ବି ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ସ୍ପେଶିଆଲ ଏପିସୋଡ, ଯାହାର ନାଁ ହଉଛି ଦିହକୁ କିଆ ନଉଛ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ କଣ ଆପଣ ଭାବୁଥିବେ, କଣ କାର୍ଯ୍ୟକ୍ରମ ଆରମ୍ଭ, ଏତେ ବଢିଆ ଡ୍ୟାନ୍ସ କରିକି କଲ, ପୁଣି ଗୀତ ଗାଉଛ, ଇମୋସନାଲ ଗୀତ। ଆଜ୍ଞା, ଜୀବନଟା ଭାରି ଆଜ୍ଞା ଏବେ ମାନେ ପୁରା କୁନ୍ଥା କୁନ୍ତିରେ ଚାଲିଛି। ମନଟା ଆଜ୍ଞା ଖାଲି ଗୋଳେଇ ଗାଣ୍ଟି ହଉଛି ସମାନେକା। ମାନେ କଣ ପାଇଁ ଏମିତି ହଉଛି? ମୁଁ ଗୋଟେ ତଡ଼ାକିଆ, ମୋ କପାଳରେ ଲେଖା ହେଇଛି ମୁଁ ଏଠି ତଡ଼ା ଖାଇବି, ସେଠି ତଡ଼ା ଖାଇବି, ପଛରୁ ତଡ଼ା ଖାଇବି, ଆଗରେ ତଡ଼ା ଖାଇବି। ତଡ଼ାକିଆ ତଡ଼ାକିଆରେ ମୋ ଜୀବନ ଯିବ। ଏ ଭଗବାନ, ବିଧାତା।
ବତ୍ସ ସୁରଜ, କଣ ହେଇଛି? କାଇଁ ଏମିତି କୁଁ କୁଁ ହେଇ କାନ୍ଦୁଛ? କିଏ ତମକୁ ତଡ଼ିଲା? କୋଉଠୁ ତଡ଼ିଲା? କାହାର ଏତେ ସାହସ ହେଲା?
ବିଧାତା, ବିଧାତା, ତମେ ଅଛ କି? ଦେଖୁଛ ଆପଣଙ୍କ ପୁଅ କେମିତି କାନ୍ଦୁଛି, ଦେଖୁଛନ୍ତି ନା? ମାନେ କଣ କହିବି, କଣ ପାଇଁ କାନ୍ଦୁଛି, ମାନେ କହିବାକୁ ମୋ ପାଟି ଫମ୍ବଲ ମାରୁଛି ସମାନ ଏକା। ମାନେ ବହୁତ ଦୁଃଖ। ଜୟନାରାୟଣ ବାବୁ କହୁଛନ୍ତି ଆଜ୍ଞା, ଆମ ଦୁଃଖ ନୁହଁ, ଜୟନାରାୟଣ ବାବୁଙ୍କ ଦୁଃଖ। ସେ ଜଣେ ତଡ଼ାଖିଆ।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି।
ବାଧୁଛି ତାଙ୍କୁ, କାନ୍ଦୁଛି ମୁଁ। ତାଙ୍କେ ହୃଦୟରେ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି।
ଓ କି ଦୁଃଖ, ଓ କି ଦୁଃଖ, ମୁଁ ସହିପାରୁନି। ମୋ ଛାତି ପୁରା ସମାନ ଏକା କୋରି ହେଇଯାଉଛି ପୁରା। ବିଧାତା, I can not tolerate. କେମିତି ସହିବି, କେମିତି ସହିବି, ମୁଁ ସହିପାରୁନି। ଆହୁରି କହୁଛନ୍ତି ତାଙ୍କ ଦଳରେ ବି ସାଇଡ ଲାଇନ କରାହେଇଛି। ହଁ।
ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ ତ। ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ।
ହେ ପ୍ରଭୁ!
ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ।
ସବୁବେଳେ ତାଙ୍କ ପଛରେ ଲୋକ ନଗେଇ ଦିଆ ହଉଛି। ଏଇଟା କୁଆଡେ ଦଳର ଯୋଜନାବଦ୍ଧ କାର୍ଯ୍ୟ। ଆଁ, ତାଙ୍କ ବନ୍ଧୁ ସମୀର ଦେଇଙ୍କ ପଛରେ ଏମିତି ଲୋକ ଲଗା ହେଇଥିଲା ବା। ବୋଇଲେ ତାଙ୍କୁ ଯୋଉ ରୋଗ, ଜୟନାରାୟଣଙ୍କୁ ସେଇ ରୋଗ।
ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା।
ସେ ମରିଗଲେ ତ ତରିଗଲେ, କିନ୍ତୁ ଜି ଥାଉ ଥାଉ ଜୟନାରାୟଣକୁ ପୀଡ଼ା ଦିଆଯାଉଛି। ବିଜେପିର ଆଗ ଧାଡ଼ିର ନେତା ଏମିତି ମଞ୍ଚରେ କାନ୍ଦିବେ ନା? ନାଇଁ ଭାଇନା, ପଳେଇବି, ପଳେଇବି। ମତେ ବାଧୁଛି, କଷ୍ଟ ଲାଗୁଛି କଥାଟା, ଆଉ ଲାଜ ବି ଲାଗୁଛି ଶୁଣିବା ପାଇଁ। ଯିଏ ଦିନେ କହୁଥିଲେ ଆମର ମାଳ ମାଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଉ ତା ଭିତରେ ସେ ନିଜେ ଗଣା ହଉଥିଲେ ଆଗ ଧାଡ଼ିର ନେତା ଭାବରେ।
ଆମେ ଗ୍ୟାଲାକ୍ସି ଅଫ୍ ଲିଡରସିପ୍ ଉପରେ ବିଲିଭ୍ କରୁ। ତ ଆମ ପାଖରେ ମାଳ ମାଳ ନେତା ଅଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ଆମେ ଯାହାକୁ କଲେ ବି ଆମେ ସେଥିପାଇଁ ସମ୍ମତ।
ଦଳ ଶାସନକୁ ଆସିବା ପରେ ତାଙ୍କୁ କିଛି ଦେଲାନି, ଦେଲାନି ତ ଦେଲାନି, ପୁରା ସାଇଡ କରିଦେଲା ଏ ବିଧାତା।
ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି।
ତାଙ୍କୁ ଏମିତି କାଇଁ ଦୁଃଖ ଦଉଛ? ତାଙ୍କ ଦୁଃଖଟା ମତେ ଦେଇ ଦଉନ, ଛାଡ଼ି ଦିଅ ମୋ ଉପରେ, ମୁଁ ଦୁଃଖରେ ମରିଯାଏ, କିନ୍ତୁ ଜୟନାରାୟଣ ବାବୁଙ୍କୁ ଏ ବୟସରେ ଏମିତି ଦୁଃଖ ଦିଅନି ବିଧାତା, ପ୍ଲିଜ ବିଧାତା। ଜୟନାରାୟଣ ବାବୁକୁ ଆଉ କଷ୍ଟ ଦିଅନି। କେମିତି ସହିବି ଏସବୁ ଦୁଃଖ ଦେଇକି, ମୁଁ ସହି ପାରୁନି।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି।
ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି।
ବୋଇଲେ ସମାନିକ ଆମେ ପଚାରିବୁ ରାଜ୍ୟ ବିଜେପି ସଭାପତିଙ୍କୁ, ଏ ଅନ୍ୟାୟ କିଅଣ ପାଇଁ, କିଅଣ ପାଇଁ ତାଙ୍କୁ କଣା ଠେସ କରାଯାଇଛି, କହିପାରିବେ? Odisha wants to know, India wants to know why this is, ଏଇଟା କଣ ପାଇଁ ଘଟୁଛି, କଣ ପାଇଁ ଘଟୁଛି?
ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି।
ସେ କିନ୍ତୁ ଭାଷଣ କହିଲେ ଯେ ଦଳ ତାଙ୍କୁ
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ।
ଏ ବିଧାତା, ମାଇ କାନ ତ ଓକେ, ତାଙ୍କେ ମନମୋହନ ବାବୁଙ୍କର କାନ ଖରାପ ହେଇଯାଇଛି ବୋଧେ। ଆଉ ସତ କଥା, ଆଉ ତାଙ୍କୁ ଠିକ ଭାବରେ ଶୁଭୁନି, ତାଙ୍କେ ଆମକୁ କହୁଛନ୍ତି।
କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ। ଏଟା ଶ୍ରଦ୍ଧାଞ୍ଜଳି ସଭା ଥିଲା, ଏସବୁ ବିଷୟ ଚର୍ଚ୍ଚା ଆଲୋଚନା ନ କରିବାଟା ଉଚିତ।
ଆହୁରି କହୁଛନ୍ତି ତୁମର ବୁଝିବା ଭୁଲ। ମୁଁ ଅଲା ଦେଖ ଦେଖ, କହୁଥିଲେ ଶୁଣିବା ଭୁଲ, ପୁଣି କହିଲେଣି ବୁଝିବା ଭୁଲ।
ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି। କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ।
ବୋଲ ବୋଲ ବୋଲ, ଭେରି ଗୁଡ। ବଡ ଲୋକଙ୍କୁ ଉତ୍ତର ନାହିଁ ନା ବିଧାତା। ଦେଖ ବା ଦେଖ, କେମିତି କହୁଛନ୍ତି ଦେଖନ୍ତୁ। ଆମେ କୁଆଡେ ଶ୍ରଦ୍ଧାଞ୍ଜଳି ସଭାରେ ଇଆଡୁ ସିଆଡୁ ନ ପଚାରିବା ବଲ।
ଶ୍ରଦ୍ଧାଞ୍ଜଳି ସଭା ଆସିକି ଏ ବିଷୟ ପଚାରିବାଟା ଉଚିତ ନୁହେଁ।
ସେ ଯେହେତୁ ମଞ୍ଚରେ କହିଲେ,
ତୁମେ ସମୀର ଦେଙ୍କ ପାଇଁ ଆସିଥିଲ, କାହା ପାଇଁ ଆସିଥିଲ?
ବୋଲେ ଇଆଡୁ ସିଆଡୁ କେଉଁଟା ପଚାରିଲୁ ଭାଇନା? ହଁ, ଆମେ ଏମିତି ପଚାରିଦେଲୁ ତା ଆପଣଙ୍କୁ ବୋଇଲେ ବାଧିଗଲା, ଇଆଡୁ ସିଆଡୁ ଲାଗିଲା। ବୋଲ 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 ବୋଲ। ତାଙ୍କ ଲୋକେ ଓଲଟା ସିଧା କହିଲେ, ସାରେ ଆମକୁ ଟ୍ୟୁସନ କରୁଛନ୍ତି। ଟ୍ୟୁସନ ତ କଲେ କଲେ, ଆମକୁ ସାମ୍ବାଦିକତା ପଢେଇଲେଣି ପାଠ।
ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର, ଏସବୁଟା ନ କର, ତୁମର ସାମ୍ବାଦିକର ଯେଉଁ ଏଥିକ୍ସ ଭୁଲ ଭଟକା ହେବ, ହେଲା।
କୋଉଟା ନ୍ୟୁଜ ହବ ସାର୍ ଆମକୁ ଶିଖଉଛନ୍ତି। ବୋଇଲେ ଏବେ ଦେଖନ୍ତୁ, ଆପଣ ଟିଭିରେ ଆସୁଛନ୍ତି, ଦିହକୁ କିଆ ନଉଛ ରେ, ଆପଣଙ୍କୁ ଆଉଛନ୍ତି, ଆପଣ ନ୍ୟୁଜ ହେଇଗଲେ। ନେତା ସାମ୍ବାଦିକତା ପଢେଇଲେଣି, ଆମକୁ ଏଥିକ୍ସ ଶିଖାଉଛନ୍ତି ଭାଇ।
ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର, ଏସବୁଟା ନ କର, ତୁମର ସାମ୍ବାଦିକର ଯେଉଁ ଏଥିକ୍ସ ଭୁଲ ଭଟକା ହେବ, ହେଲା ହେଲା।
English word ethics is a very ବୃହତ ୱାର୍ଡ। ଆରେ ଭାଇ, କିଏ କୋଉଠି ଅଛ ଦିଅ କାଳୁ ଭାଇ, ଆ ମାର ମୋ ଗାଲକୁ ଦିଟା, ମାରେ ମୋ ଗାଲକୁ ଦିଟା। ଆମେ ମୁଁ ଆଜ୍ଞା ଓଲା ଯୁକ ନିଜେ ଖାଉଛି ମାଡ଼। ବୋଲେ ଏମିତି ସବୁ ଦୃଶ୍ୟ ଦେଖିଲେ ମୋ ହାର୍ଟ କେତେବେଳେ ବୃକକ ଧମନୀ କେତେବେଳେ ସିଣ୍ଡିଯିବ ଏକା। ଆଉ କିଅଣ କହିବି, ବହୁତ ଜୋରରେ ବାଜିଲା, ନହେଲେ ଅପଦୁଆ ସହି ହେବନି। ଆମେ ସାମ୍ବାଦିକତା ପଢିବୁ ମନମୋହନଙ୍କ ସାର୍ଙ୍କ ପାଖରେ। ବୋଇଲେ ମାସକୁ କେତେ ଟଙ୍କା ଦେବୁ ସାର୍ ଟ୍ୟୁସନ ଫିସ୍ ଆପଣଙ୍କୁ? ଭାରି କାଟିଲା, ଜୋରରେ ବାଜିଗଲା ବୋଧେ, କଣ କହିବି। ତାଙ୍କେ ବାଡ଼ା ବାଡ଼ି ହେବେ, ଖେଞ୍ଚା ଖେଞ୍ଚି ହେବେ, ମୋର ଗାଲଟା ସିଝି ଗଲା ଏପଟେ, ବିଜାର ନାଗୁଛି ନା। ନା ନା ନା, ଏସବୁ ସହି ହେବନି, ଟିକେ ବରଫ ଘଷି ଦେଇ ଆଉଛି। ଗୋଟେ ଛୋଟିଆ break. Welcome back after the break to your favorite show, ଯାହାର ନାଁ ହେଉଛି ଦିହକୁ କିଆ ନଉଛ। ଭଲ ଲାଗିଲା ନା? ଆପଣ କଣ କରୁଥିଲେ ବ୍ରେକ୍ରେ? ବୋଇଲେ କଣ କରିବେ ଆଜ୍ଞା, ଏବେ ଆମେ ଯିବା ଫେଣ୍ଟାଷ୍ଟିକ୍ ଆଇଟମକୁ। ଫେଣ୍ଟାଷ୍ଟିକ୍ ଆଇଟମ ମାନେ ପ୍ରଥମେ ଆରମ୍ଭ କରିବି ଗୀତରୁ। ହେ ପ୍ରଭୁ ଦେଖା ଦେ କିଲେ ଆଳୁ ଦେ, ହେ ବିଧାତା ଦେଖା ଦେ କିଳେ ଆଳୁ ଦେ, ଦିଲୀପକୁ ଦେଲୁ, ବସନ୍ତକୁ ଦେଲୁ, କାଳୁକୁ ଦେଲୁ, ମୋ ବେଳକୁ କାଇଁ ଟେଣ୍ଟା କଲୁ? ଆଳୁ ତ ମିଳିବା ଭାଗ୍ୟରେ ନାହିଁ ବୋଧେ, ଦେ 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 ଦେ, ଛପର ଫାଡ଼ି ଦେ, ପୁରା ଆଳୁ ବସ୍ତା ଗୋଳେଇ ଦେ, ଏ ବିଧାତା ଆଳୁ ଦେ। ବୋଇଲେ ଆଜ୍ଞା ଆଳୁ।
କାଇଁ ଏମିତି ଆଳୁ ଆଳୁ ହଉଛ?
କଣ କହିଲେ ବିଧାତା? ଆପଣ ଜାଣିନାହାନ୍ତି, ଆପଣ ଉପରେ ରହୁଛନ୍ତି, ଆପଣଙ୍କର ଚାଷବାସ କଲ୍ଟିଭେସନ ହଉନି ନା। ବୋଇଲେ ଆପଣ ବିଧାତା ଲୋକ କଣ ଆଳୁ ଖାଉଥିବେ କି? ଆଳୁ ଖାଉଛୁ ଆମେ, ଭାଲୁ ହଉଛୁ ଆମେ, ଆପଣ କଣ ବୁଝିବେ? ଏଇ ଯୋଉ ଗୀତଟା ଗାଇଲି, this is ଆଳୁ ପଟାଟୋ ଆନ୍ଥମ, ମାନେ ଆଳୁ ମନ୍ତ୍ର ଇଏ। ଏଇ ମନ୍ତ୍ର ଜାପ କଲେ ଆପଣ କୁଆଡେ ଉପରୁ ଆଳୁ ଫୋପାଡ଼ି, କାଇଁ ଗୋଟେ ତ ଆଳୁ ଫୋପାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଥରେ ଗାଇବି କି?
ହେ ପ୍ରଭୁ।
କହିଲେ ଆପଣ ପଳେଇଲେ ଠିକ ସମୟରେ, ଆପଣ ଲୁଚିକି ପଳଉଛନ୍ତି, ଜାଣିଛନ୍ତି ନା? ମୁଁ ମାଗିଦେଲେ ଆପଣ ମନା କରିପାରିବେନି, ସେଥିପାଇଁ ଧାଇଁକି ପଳଉଛନ୍ତି। ହଉ ଭଲ, ଆଉ କେତେ ଆପଣଙ୍କୁ ଆଳୁ ମନ୍ତ୍ର ଏମିତି ମାଗୁଥିବି? ଆଳୁ ମିଳୁନି ତ ଜପୁଛି। ଏ ଚେହେରାକୁ ତ ଆଳୁ ଭଳିଆ କରିଛ ବିଧାତା। ମୁଁ ଆଳୁ ମାଗିବିନି ଆଉ କଣ ମାଗିବି? ସିଏ ଆଳୁ ତ ନୁହଁ, ଏବେ ଖାଇବା ସୁନା।
30ରୁ ଆଳୁ ଏବେ 40, 50, 60, 60 rupees potato। ବାପାଲୋ, ବୋଇଲେ ଆଳୁ 60 ଟଙ୍କା। ମନ୍ତ୍ରୀ କହୁଛନ୍ତି 30, ହାଟରେ କିନ୍ତୁ 60। 60ରେ ବି ଆଜ୍ଞା ଭଲ ଆଳୁ ମିଳୁନି। ଆଳୁ ତ ନାଇଁ, ଆଉ କିଅଣ ମିଳିବ? ଲୋକେ କହିଲେଣି ତାଙ୍କେ କୁଆଡେ ପବନ ମାରୁଛନ୍ତି। ଆପଣ ଶୁଣନ୍ତୁ, ଲୋକେ କିଅଣ କହୁଛନ୍ତି ଶୁଣନ୍ତୁ।
ଏମାନେ କିଛି ନାହିଁ, ଖାଲି ଧୂଆଁ ବାଣ ମାରୁଛନ୍ତି। ଏ ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ଯେଉଁ ଆମର ଯେଉଁ ଯୋଗାଣ ମନ୍ତ୍ରୀ, ଖାଲି ଏସିରେ ବସିକି ଖାଲି ପବନ ମାରୁଛନ୍ତି, ନହେଲେ ଆଉ କିଛି କରିପାରିବେନି। ଖାଲି ଧୂଆଁ ବାଣ ମାରୁଛନ୍ତି। 30 ଟଙ୍କାରେ ଆମେ ଯୋଗେଇ ଦେବୁ, ଯୋଗେଇ ଦେବୁ, ଟ୍ରେନରେ ଆଉଛି, ବସ୍ରେ ଆଉଛି, ମାନେ ଆମେ ପୁରା ପବନ କରିଦେଉଛନ୍ତି ପୁରା। ଭୋଟ ନେଲା ବେଳେ ଏମିତି ପବନ କରିନଥିଲେ, ବର୍ତ୍ତମାନ ଏଇନା ଯେଉଁ ଭଳିଆ ପବନ ବାଣ କରୁଛନ୍ତି, ଲୋକମାନେ ପୁରା କାନ୍ଦୁଛନ୍ତି ଏଇନା।
ତାକୁ 55 ଟଙ୍କା କିଲୋରେ ଆମେ ଖାଉଛୁ। ବାଧ୍ୟ ନେବା ତ, ତରକାରୀରେ ତ ପକେଇବାର ଅଛି ନା, ଯାହାବି ନେବା। କିଛି କିଛି ନାହିଁ। ଡବଲ ଇଞ୍ଜିନ୍ କ'ଣ, ଟ୍ରିପୁଲ ଇଞ୍ଜିନ୍ ଆସିଲେ ବି ତା ପରିସ୍ଥିତି। ଆମେ ସାଧାରଣ ଲୋକ ନା, ଆମର ସମସ୍ୟା ସବୁବେଳେ ଆମକୁ ସରକାର ହଇରାଣ କରିବେ। ଭୋଟ ନେଲା ବେଳେ ବହୁତ କଥା କହିବେ, ଭୋଟ ଦେଇ ସାରିଲା ପରେ ତାଙ୍କ ତାଗର ସେମାନେ କେମିତି କୋଠା ବାଡ଼ି, କାର୍, ଫର୍ଚୁନ୍ ଏଗୁଡ଼ାକ ସବୁ 10 20ଟା କରିକି ଚଲେଇବେ, ଆଉ ଆମେ ସବୁ ସାଧାରଣ ଲୋକ ଏମିତି ହରେଇବା ଆଉ।
ହଁ, କିନ୍ତୁ ମୋ ମାଉସୀକୁ ଦେଖନ୍ତୁ। ମାଉସୀ କହିବା କଥା, ବିଜେଡି ଆଉ ବିଜେପି ସରକାର ଭିତରୁ କୋଉଟା ଭଲ, ମାଉସୀ ଜମାରୁ ବି କହିବନି।
ନାଇଁ, ସେ କଥା କହିବିନି। ନାଇଁ, ସେ କଥା କହିବିନି। ନାଇଁ, ସେ କଥା କହିବିନି। ସେ କଥା କହିବିନି। ହେଲୋ ଆଲୋ ବାପା, ଛୋଟ ପୁଅ ଆମର କଣ ଭଲ ପୁଅ ଆମର, ସେଇଟା କେମିତି କହିଦେବି ଏତେ ନଗରେ?
ଗଲା କି କଥା, ଦି ଜଣ ଯାକ ହେଲେ ତା ପୁଅ, କୋଳେଇ କାଖେଇ ବଡ କରିଛି। ଗୋଟିଏ ଭଲ ପୁଅ ଆଉ ଗୋଟିଏ ଛୋଟା ପୁଅ। ବୋଲେ ଛୋଟା ପୁଅ ଖରାପ ବୋଲି ଏତେ ଲୋକଙ୍କ ଆଗରେ ସେ କେମିତି କହିବେ?
ସେ କଥା କହିବିନି। ହେଲୋ ଆଲୋ ବାପା, ଛୋଟ ପୁଅ ଆମର କଣ ଭଲ ପୁଅ ଆମର, ସେଇଟା କେମିତି କହିଦେବି ଏତେ ନଗରେ?
ମାଉସୀ ଲୋ, ଏ ମାଉସୀ, ଆଳୁ ପଛେ ନ ମିଳୁ, ତୋ ହୃଦୟକୁ ମୋର କୋଟି ଜୁହାର ଲୋ ମାଉସୀ। ଭଗବାନ ତୋତେ ସବୁବେଳେ ଭଲରେ ରଖିଥାନ୍ତୁ। ଏ ବିଧାତା, ଶୁଣନ୍ତୁ, ପର୍ସନାଲ ଶୁଣନ୍ତୁ ଟିକେ। ଆଳୁ ମନ୍ତ୍ର ନାହିଁ କି? ମାର୍କେଟକୁ ଗୋଟେ ନୂଆ ମନ୍ତ୍ର ଚାଡ଼, ମାନେ ଓଁ ଆଳୁಂ ଆଳାୟ ଆଳସ୍ୟ ଆଳୁಂ ଆଳପସ୍ୟ, ଏଭଳିଆ କିଛି ଗୋଟେ ମନ୍ତ୍ର ଜପିଲେ ଆପଣ ସେଇଠୁ ପୁରା ଭୁସଭାସ ଭୁସଭାସ ହେଇ ଆଳୁ ଛାଡ଼ିଲେ ହୁଅନ୍ତାନି କି? ବୋଇଲେ ଆପଣ ଖସେଇ ଦେବେ, ଆମ ଲୋକ ପାଇଯିବେ। କାହିଁ କହୁଛି କହିଲେ, ଆଳୁ ମନ୍ତ୍ରୀଙ୍କ ଉପରେ ଆମର ଭରସା ନାହିଁ, ଟ୍ରଷ୍ଟ ନାହିଁ। ତେଣୁ ମିଳୁ ନ ମିଳୁ ମନ୍ତ୍ର ଜପିବା।
ସରକାରଙ୍କ ତରଫରୁ ଅନୁରୋଧ କିଛି କରିନାହାନ୍ତି, ଆମେ ବି ସରକାର ଅନୁରୋଧ କରିବେ ବୋଲିକି ଆଶା ବି ରଖିନୁ। ସରକାର ସରକାରଙ୍କ ବାଟରେ ଚାଲନ୍ତୁ, ଆମେ ଆମ ବାଟରେ ଚାଲିବା। ସରକାରଙ୍କର ବ୍ୟବସାୟୀଙ୍କ ପ୍ରତି ଯେଉଁ ନକାରାତ୍ମକ ମାନସିକତା ଅଛି, ସେ ମାନସିକତା ସରକାରଙ୍କ ପାଖରେ ଥାଉ। ଆମର ଏତେ ସେଥିପାଇଁ କିଛି ଚିନ୍ତା କରିବା ନାହିଁ। ଯାଚିକି ମାଗିକିରି ସମ୍ମାନ ନେବାର ଆମର କୌଣସି ସେମିତି ଅଭିପ୍ରାୟ ନାହିଁ।
60 ମହଣ ଘିଅ ହବ, ରାଧା ନାଚିବ। ଦେଖାଯାଉ କଣ ହଉଛି। ଆମେ ଆଉ କଣ କହିବୁ? ଆଳୁ ଆମର ତ ଆଇଛି, ଆମେ ଆଳୁ ଭଜା ଖାଇବୁ। ଆଉ ଆପଣ କଣ କରିବେ ଆପଣ ଦେଖନ୍ତୁ। ଶେଷରେ ମୁଁ କହିବି, ଦୃଶ୍ୟ ଆମର, ବିଚାର କିନ୍ତୁ ଆପଣଙ୍କର। ଏବେ ଯିବା ଟିକେ କେନ୍ଦ୍ରାପଡ଼ା ଜିଲ୍ଲା। ହଁ, କେନ୍ଦ୍ରାପଡ଼ା କହୁ କହୁ ଆପଣଙ୍କ ମୁହଁରେ ନାଳ ପଳେଇ ଆଉଛି। ରସାବଳି ଖାଇବେ ନା? ବୋଇଲେ ଆମେ ଦିଅକୁ କିଆ ନଉଛ କାର୍ଯ୍ୟକ୍ରମରେ? କେନ୍ଦ୍ରାପଡ଼ାକୁ ଗଲେ ଆପଣଙ୍କୁ କଣ ରସାବଳି ଦେବୁ କି? ନା, ଆମେ ଆପଣଙ୍କୁ କେଉଁଟା ଗୋଟେ ଦେଖେଇବୁ, ଗୋଟେ ଦୃଶ୍ୟ ଦେଖେଇବୁ। ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ। ଡେରାବିଶର ନାମ ଖାଲି ଉଲୁସ୍ତୁଲ ଉଠୁଛି ପଡୁଛି। କିଛି ଦିନ ତଳେ ଗୋଟେ ଖଟିଆ ବାବା ଆବିର୍ଭାବ ହେଇଥିଲେ ଡେରାବିଶରେ, କିନ୍ତୁ ଏବେ ଡେରାବିଶରେ ନୂଆ କାଣ୍ଡ ଆଜ୍ଞା। ଡେରାବିଶ ଗୁହାଳ ସିଂରେ ଆଜ୍ଞା ଗୋଟେ ଦୋକାନ ଖୋଲିଛି, ପାଠ ଦୋକାନ, ଷ୍ଟଡି ଦୋକାନ। ପଇସା ଦେବ, ପାଠ କିଣିବ। ଆପଣ କହିବେ, ଇନ୍ତିଆ ଦୋକାନ ତ କୋଉଠି ସାରା ଜଗତରେ ସଂସାରରେ ନାହିଁ, କୋଉଠି ନାହିଁ ବୋଲି କିଅଣ ନାହିଁ, ଆମର ନାହିଁ କେ? ବୋଇଲେ ଭଲ କଥା, ଓଡ଼ିଶାର କେନ୍ଦ୍ରାପଡ଼ାର ଜିଲ୍ଲାର ଡେରାବିଶ ପାଖରେ ଏମିତି ଦୋକାନଟେ ଅଛି। ସେ ଚାଇନା ପଟୁ କଲ୍ ଆସିଥିଲା ଏଇ ଦୋକାନ ପାଇଁ, ଜାଣିଛନ୍ତି ନା ନାହିଁ? ଚାଇନା ବାଲା କହୁଛନ୍ତି ସି ୱାଙ୍ଗ ସି ଡେରାବିଶ, ଏଇଭଳିଆ କଥା କହିଲେ ମୋ ମୁଣ୍ଡ ଟିଣ ହେଇଗଲା। ଆମ ଇଚ୍ଛା ହବ ଆମେ ପାଠ ଦୋକାନ କରିବୁ କି ପଟା ଦୋକାନ କରିବୁ, ତୁମର କିଅଣ ଅଛି? ତମର କିଅଣ ଅଛି? ଆମର ଅଛି, ଆମେ ଦୋକାନ ଖୋଲିକି ବସିଲୁ। ବୋଇଲେ ସେ ଦୋକାନ ଟିକେ ଦେଖିବେ କି? ଦେଖନ୍ତୁ, ଏଇଟା ହଉଛି ପାଠ ଦୋକାନ। ଆପଣ ଭାବୁଥିବେ ନର୍ସିଂ କଲେଜକୁ ଆମେ ପାଠ ଦୋକାନ କାହିଁ କହିଲୁ। ଆଗ ଏ ମହାଶୟଙ୍କୁ ଶୁଣନ୍ତୁ।
ଏ ଯେଉଁ ଅଧିକାର ଉଠୁଛି ପିଲାଙ୍କ ପଇସା, ମୁଁ ମାଲିକ, ପିଲାଙ୍କ ପଇସା ମୁଁ ତାଙ୍କୁ ନେବି କି ଦେବି ସେ ମୋର ବ୍ୟକ୍ତିଗତ ମାମଲା, ଆଉ ପିଲାଙ୍କୁ ମୁଁ ମାଗଣା ପଢ଼େଇବି କି ତାର ରସିଦ ଦେବି ସେ ମାମଲାଟା ମୋ ଉପରେ।
ଏ ମହାଶୟ କିଏ ଜାଣିଛନ୍ତି? ଶ୍ରୀ ବଳଦେବ ଜୀଉ ନର୍ସିଂ କଲେଜର ଟ୍ରଷ୍ଟି ବୋର୍ଡ ଅଧ୍ୟକ୍ଷ। ଶୁଣିଲେ ତ, କଲେଜ ତାଙ୍କର, ତାଙ୍କର ଯାହା ଇଚ୍ଛା ହବ ସିଏ ତାହା କରିବେ। ତମେ କହିବାକୁ କିଏ? ଏତେ କଣ ପାଇଁ ବାଧୁଛି ତମକୁ? ତମେ ପଇସା ଦଉଛ କି? ତମେ ଏଠି ପାଠ ପଢୁଛ କି? ତମେ ଖର୍ଚ୍ଚ କରୁଛ କି? ତାହେଲେ ତମେ କଣ ପାଇଁ କହୁଛ? ଏମିତି କଥାବାର୍ତ୍ତା କରୁଛନ୍ତି ସିଏ।
ଏ ଯେଉଁ ଅଧିକାର ଉଠୁଛି ପିଲାଙ୍କ ପଇସା, ମୁଁ ମାଲିକ, ପିଲାଙ୍କ ପଇସା ମୁଁ ତାଙ୍କୁ ନେବି କି ଦେବି ସେ ମୋର ବ୍ୟକ୍ତିଗତ ମାମଲା, ଆଉ ପିଲାଙ୍କୁ ମୁଁ ମାଗଣା ପଢ଼େଇବି କି ତାର ରସିଦ ଦେବି ସେ ମାମଲାଟା ମୋ ଉପରେ।
ମାନେ କଞ୍ଚା ଓଡ଼ିଆରେ ମହାଶୟ ହେଲେ ଦୋକାନୀ, ମାନେ ଏମିତି ସେମିତି ଦୋକାନୀ ନୁହଁ, ଶ୍ରୀ ଶ୍ରୀ 108 ମାନେ ତୋର ଜପ କରୁଥିବା ଦୋକାନୀ ଭାଇନା, ମାନେ ହାର୍ଡ ଲେଭେଲର ଦୋକାନୀ। ତାଙ୍କେ ଦୋକାନରେ ତାଙ୍କେ କି ସଉଦା ରଖିବେ ସେଥିରେ କାହାର ଯାଏ ଆସିବା ଦରକାର ନାହିଁ। ଏ ମହାଶୟ ହେଲେ ମହାନ କଳାକାର, ମାନେ ଗୁଣ ବି କଳାକାର, ନା ବି କଳାକାର, ମିଷ୍ଟର କଳାକାର। ଏ କଳାକାର ମହାଶୟ କଲେଜରେ କିଛି ପିଲାଙ୍କଠୁ ଆଡମିସନ ଫିସ୍ ସଂଗ୍ରହ କରିଥିଲେ, କିନ୍ତୁ ସେଇ ଟଙ୍କାକୁ ସେ କଲେଜ ଆକାଉଣ୍ଟକୁ ଜମା ନ ଦେଇ ଖାପୁଙ୍ଗ କରି ଦେଇଥିଲେ। ବୋଲ, ଆପଣ ଏମିତି ଖାପୁଙ୍ଗ କରୁଛନ୍ତି, ଧରା ପଡ଼ିଛନ୍ତି, ଏବେ ଛାଡ଼ିବିନି ଆପଣଙ୍କୁ। ପିଲେ କଲେଜ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କଲେ। କଳାକାରଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ବି ହେଲା। କଳାକାର ମହାଶୟ ଆଉ ଜଣେ ଟ୍ରଷ୍ଟି ମେମ୍ବରଙ୍କ ନାମରେ ପାଲଟା ଅଭିଯୋଗ କରିଦେଲେ। ଯା ଦୋଷ ନଦା ନଦୀ ଚାଲିଛି। ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଆପଣ ଶୁଣନ୍ତୁ ପିଲେ କେଉଁଟା କହୁଛନ୍ତି, ତାଙ୍କେ ଟଙ୍କା ଦେଇଛନ୍ତି ନା କଣ କହୁଛନ୍ତି ଶୁଣନ୍ତୁ।
45,000 ରସିଦ ନେଇଛ? ନାଇଁ ନା, ରସିଦ ପାଇନା।
କେବେ ଦେଲେଣି ମା?
ସାର୍, ମୁଁ ମାନେ କ୍ୟାସ୍ ଦେଇଛି 25,000, ଆଉ ଫୋନ୍ପେ 10,000 ଥରେ କରିଥିଲି, ଆଉ 10,000 ଏଥର କରିଛି।
ଆଉ 10,000 କେମିତି ଦେଲ?
ଏ ଆଉ 10,000 ଏଇ ମାସେ ଖଣ୍ଡେ ବି ହେଇନି।
କେମିତି ଦେଲ, କ୍ୟାସ୍ ନା ଫୋନ୍? ରସିଦ ପାଇନା। ଆଚ୍ଛା ହଉ, ତମେ ଗୋଟେ ଲେଖିକି ଦିଅ ଆମର ଅଡ଼ିଟ୍ କମିଟିକୁ, ହେଲା? ତମେ ରସିଦ ପାଇବାର ବ୍ୟବସ୍ଥା ଆମେ କରିବୁ, ବୁଝିପାରିଲ? 45,000 ଦେଇଛ, ପ୍ରଥମ 25,000 ଦେଇଛ କ୍ୟାସ୍, ତାପରେ ତମେ ଫୋନ୍ ପେରେ ଦେଇଛ 10,000, ତାପରେ
ଦୀପୁ ସାର୍ ନେଲେଣି 2.5 ମାସ ହେଲାଣି।
ଦୀପୁ ସାର୍ ଯେତେବେଳେ ଆସିନଥିଲେ କ୍ଲାସ୍ କରିବାକୁ, ସେତେବେଳେ କ୍ୟାସ୍ ଦେଇ ମାନେ ଆସିଥିଲେ ସିଟ୍ ବୁକିଂ କରିବାକୁ 25,000।
ବର୍ଷେ ହେଲାଣି। ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ତମେ ବର୍ଷେ ହେଲାଣି ରସିଦ ପାଇନ?
This is time ଆମେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବା। ଦଣ୍ଡବତ ବଳକି ମ୍ୟାଡାମ, ତାଙ୍କେ କଣ ଏମିତି ସବୁ କହୁଛନ୍ତି?
ସାର୍, ଏ କଥାରେ କଲେଜର କିଛି ନାହିଁ। କଲେଜରେ ମାନେ କଲେଜ ଯେମିତି କ୍ଲାସ୍ ହେଇକା ହେଉଛି, ମାନେ କଲେଜ ସେମାନେ ତାଙ୍କର ମାଲିକାନା ସ୍ୱତ୍ୱକୁ ନେଇକିନା ଟ୍ରଷ୍ଟିଙ୍କ ଭିତରେ ତାଙ୍କର ଚାଲିଛି କଳହ। ସେଥିପାଇଁ କଳାକାର ଯିଏ ସିଏ ପିଲାଙ୍କ ପାଖରୁ ପଇସା ଆତ୍ମସାତ କରୁଛନ୍ତି। ଯେଉଁଟା ଚୋରିଟା ଧରା ପଡ଼ିଲା ପରେ ସେ ନିଜକୁ ସୁରକ୍ଷିତ ରଖିବା ପାଇଁକି କଲେଜକୁ ବଦନାମ କରୁଛନ୍ତି।
ଆପଣ ତ ସବୁ ଶୁଣିଲେ କେମିତି କଳା କନା ବୁଲିଛି। ମାନେ ଏଇ ଆଜ୍ଞା କଳା କନା ନୁହଁ ଆଜ୍ଞା, ମାନେ ସିଏ ବାବୁ ପଇସା ନେଇଛନ୍ତି, ଫୋନ ପେରେ ନେଇଛନ୍ତି, କ୍ୟାସରେ ନେଇଛନ୍ତି, ଖାମରେ ନେଇଛନ୍ତି, ଆଉ କୁଆଡ଼ୁ କୁଆଡ଼େ କିଣ କିଣ କରିକି ପଇସା ନେଇଛନ୍ତି। ମାନେ ଗୋଟେ କଥା ଚିନ୍ତା କରନ୍ତୁ, ପାଠ ପଢିବା ପାଇଁ ପଇସା କେମିତି କୁଆଡ଼େ କୁଆଡ଼େ ଆଇକି ଆସୁଛି। ମାନେ ଇଏ କ'ଣ ପାଠ ପଢା ନା ଆଜ୍ଞା ତେଜରାତି ଦୋକାନର ଇଏ ଡାଲି ଆଉ ଚିନି? ସତ କଥା କହିଲେ ବାଧିବ। ଆଉ ଆମେ ସେଥିପାଇଁ କହିଲୁ, ଯଦି ଦୋକାନ ଖୋଲି ବେପାର କରିବାର ଅଛି ତ ଡାଲି ଚାଉଳ ଦୋକାନ ଖୋଲୁନ, ଶିକ୍ଷା ବ୍ୟବସ୍ଥାକୁ କାହିଁ କଳଙ୍କିତ କରୁଛ?
ରସିଦର ସତ୍ୟାସତ୍ୟ ମିଛ। ମୁଁ ତାଙ୍କୁ ରସିଦ କହିଥିଲି ଯେ ଯାହାର ପଇସା ପତ୍ର ନାହିଁ ସେ ଅଳ୍ପ ପଇସା ଦେଇ ପଢ଼ିପାରିବ, କିନ୍ତୁ ମାନସ ସାର୍ଙ୍କ ଯେଉଁ ମିସେସ୍ ମମତା ମଞ୍ଜୁରୀ ନାୟକ ସେ ମିଛ ଓ ଫ୍ରଡ଼୍ ମିଥ୍ୟାବାଦୀ, କାରଣ ତାଙ୍କୁ ମୁଁ ଆପଏଣ୍ଟମେଣ୍ଟ କରିନି।
ତମମାନଙ୍କର କଥାବାର୍ତ୍ତା ମୋତେ ଜମାରୁ ବି ଭଲ ଲାଗୁନି। ପିଲାଙ୍କ ଭବିଷ୍ୟତକୁ ନେଇ କାହିଁ ଖେଳ କରୁଛ? ଖେଳ କରିବାର ଇଚ୍ଛା ଯଦି ଫୁଟବଲ ପଡ଼ିଆକୁ ଯାଇକି ଫୁଟବଲକୁ ବାଡ଼ଉନ ବୋଇଲେ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚରକୁ କାହିଁ ଏମିତି ନଷ୍ଟ କରୁଛନ୍ତି ଆପଣମାନେ? ଏ ବିଧାତା, ଏସବୁ କଣ ଚାଲିଛି? ଆପଣଙ୍କୁ ଏଥର କହିଲେଣି, ଆପଣ ତ୍ରିଶୂଳ ସିଧା ଉପରୁ ଫୋପାଡ଼ନ୍ତୁ, ଖେଞ୍ଚିକି ମାରନ୍ତୁ, ଆପଣ ଶୁଣିବାର ନାହିଁ ମୋ କଥା। କଣ ପାଇଁ ଏମିତି କଲବଲ କରୁଛନ୍ତି? ମୋ ମୁଣ୍ଡ ଖରାପ ହେଇଗଲାଣି। ଏସବୁ ଦେଖିକି ମୁଁ ସହି ପାରିବିନି। ନାଇଁ ନାଇଁ, ଆଗକୁ ଯିବା କି? ହଁ, ଖାଲି ଆଗକୁ ଯିବେ ଆପଣ। ଆପଣଙ୍କର କିଅଣ ଭାଇନା, ମୋଟା ପିଲାଟା ଏମିତି ଖାଲି ଚିଲଉଥିବ, ଆପଣ ହସୁଥିବେ। ମୋ କଥା ଟିକେ ବୁଝିବେନି କି? ସମୟ ଘଣ୍ଟା ଟଙ୍ଗ ଟଙ୍ଗ କଲାଣି, ଆଉ ଆଗକୁ ଯାଇହେବନି। ଫୁଲ ପୁଟେ କେତକି, ମୋ କଥାଟି ଆଜି ପାଇଁ ଏତିକି। ହେଡ଼ି ଶୁଣନ୍ତୁ, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଧନ ଟପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତୁମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦଣ୍ଡବତ ଓଳଗି କହିକି ବିଦାୟ ନେଉଛି, କିନ୍ତୁ ପୁଣି ଥରେ ଦେଖା ହେବି ଏଭ୍ରି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ କେବଳ ନନ୍ଦିଘୋଷ ଟିଭିରେ। ଆମ କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁନି। ରିପିଟ୍ ବି ଦଉଛି ଖାସ ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ଦିହକୁ କିଆଁ ନଉସ।